ସରସ୍ୱତୀ ଜେନା। ମୋ ଶ୍ୱଶୁର ଘରେ ମୋ ଶାଶୁ ଆଉ ଶ୍ୱଶୁର ମୋତେ ରଖେଇ ଦେଉନାହାନ୍ତି, ମାରିକି ଧକ୍କା ମାରିକି କାଢ଼ି ଦେଇଛନ୍ତି ମୋତେ ରାତି 9ଟା ବେଳେ। ସିଏ ମୋ ଶ୍ୱଶୁର ଚାହୁଁଛନ୍ତି ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ମୋତେ କହିଲେ, ବାରମ୍ବାର କହିଲେ। ମୋ ସ୍ୱାମୀଙ୍କୁ ଜଣେଇଲି। ମୋ ସ୍ୱାମୀଙ୍କୁ ଯେତେବେଳେ ଜଣେଇଲି, ମୋ ସ୍ୱାମୀ କହିଲେ, ମୁଁ କିଛି ବୁଝିପାରିବିନି, ବାପା ତ ଜାଣିଛୁ କେମିତିଆ ଲୋକ, ସେ ଚାହିଁଲେ ମୋତେ ମାରିଦେବେ, ତୋତେ ବି ମାରିଦେବେ। ତୁ ଗୋଟେ କାମ କର, ତୁ ଘରକୁ ପଳା, ତମ ଘରକୁ ପଳା, ଯାଇକି ସେଠି ତୁ ଥାନାରେ ଯାହା କରିବା କଥା ତୁ କରିବୁ, କେସ୍ କରିବୁ କି କ'ଣ କରିବା କଥା କରିବୁ, ମୁଁ କିଛି ପ୍ରତିବାଦ କରିପାରିବି ନାହିଁ। ମାନେ କାହିଁକି, ତମେ ତ ମୋ ସ୍ୱାମୀ, କାହିଁକି ପ୍ରତିବାଦ କରିବନି? ନା, ବାପାଙ୍କ ଉପରେ ମୋର ପ୍ରବଳ ଡର, ମୁଁ କିଛି କରିପାରିବି ନାହିଁ, ତୁ ପଳା। ମୋତେ କହିଲେ, ନା ଯେଉଁ ପାରୁଛୁ ଯଦି ତୁ ଡିଭୋର୍ସ ଦେଇକି ମୋତେ ପଳାଇଯା। ମୁଁ କହିଲି, ବାହା ହେଇଥିଲି ନା କ'ଣ 6 ମାସିଆ ନା ବର୍ଷିକିଆ ଯେ ମୁଁ ଡିଭୋର୍ସ କରିକି ତ ମୁଁ ପଳେଇମି? ମୋତେ ସେଇଠୁ କହିଲେ ହେଉଛି, ମୁଁ ତାହେଲେ କିଛି କହିପାରିବିନି, ତୁ ପଳା ତମ ଘରକୁ। ମୁଁ ସେଇଠୁ କ'ଣ କଲି, ମୋତେ ଯେତେବେଳେ ମୋ ସ୍ୱାମୀ ନିଜେ କହୁଛନ୍ତି ମୁଁ କିଛି ବୁଝିପାରିବିନି, ବାପା ମାରିଦେବେ ତୋତେ, ଆଉ ତୁ ପଳା ତମ ଘରକୁ, ମୁଁ ପଳେଇ ଆସିଲି। ଯେତେବେଳେ ପଳେଇ ଆସିଲି, ଆସିକି ଘରେ ପହଞ୍ଚିକି ତାପରେ ମୁଁ ଥାନାକୁ ଗଲି। ତିହିଡ଼ି ଥାନାକୁ ଯେତେବେଳେ ଗଲି, ମୋ ତିହିଡ଼ି ଥାନାର ଆଇଆଇସି ମୋତେ କହୁଛନ୍ତି, ପଚାରିକି ବାହାଘର କରିଥିଲୁ ନା ମୋର? ପଚାରିକି ମୋତେ ତୁ ବାହା ହେଇଥିଲୁ କି? ମୁଁ ତୋ କଥା କାହିଁକି ବୁଝିମି? କିଛି ବୁଝିପାରିବିନି। କେସ୍ କରିବୁ ଯଦି କର, ଜିନିଷପତ୍ର ନେଇଆ, ଆଉ ହେଉଛି ତୁ ସେଠିକି ଯାଇପାରିବୁନି। ସିଏ ତ ଚାହୁଁନାହାନ୍ତି, ତୁ ସେଠିକି ଯାଇପାରିବୁନି, ତ ଖାଲି ଜିନିଷପତ୍ର ନେଇ ଆସେ। ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ। ତିହିଡ଼ି ଥାନାରେ 4 ମାସ ପୂର୍ବରୁ ଦେଇଥିଲି।
ଆପଣଙ୍କର ବାହାଘର କେତେ ଦିନ ହେଲା?
ବର୍ଷେ 8 ମାସ। ନ୍ୟାୟ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ଶ୍ୱଶୁର ଘରେ ରହିବା ପାଇଁ। ମୋତେ ସେ ରଖେଇ ଦେଉନାହାନ୍ତି, ମୋ ଶାଶୁ ଆଉ ଶ୍ୱଶୁର ରଖେଇ ଦେଉନାହାନ୍ତି। ମୋ ଶ୍ୱଶୁର କହୁଛନ୍ତି, ମୋ ସହିତ ତ ସମ୍ପର୍କ ରଖିଲୁନୁ, ଆଉ ତାହେଲେ ମୁଁ କାହିଁ ତୋତେ ମୋ ଘରେ ରଖେଇଦେମି? ଆଉ ସମସ୍ତଙ୍କ ଆଗରେ ତୁ କାଁ କହିଲୁ? ମୁଁ ମନା କରିଥିନି ତୋର ମୋର ସମ୍ପର୍କ ରହିବ, କେହି ଜାଣିବେ ନାହିଁ। ମୁଁ କହିଦେବା ଯେହେତୁ, ସେଥିପାଇଁ ସେ ମୋତେ ରଖେଇ ଦେଉନାହାନ୍ତି।